ଆଲୋ, ଆମ ଗାଁରେ କେତେ ଲୋକ ନଥିଲେ। ମାଉସୀ, ମୋ ଧନରେ ପକେଇଲୁ। ଶାନ୍ତି, ଶାନ୍ତି।
ହଁ।
ତମେ କୋଉ ପଟେ?
କୋଉ ପଟେ? ପଛପଟେ।
ଶାନ୍ତି।
ହଁ।
ମୋ ପଛ ଲାଗୁଛି, ଆଗ ଲାଗୁନି?
ଭଲ ଲାଗୁଛି।
ତମେ ଖାସ ମୋ ପଛରେ କଥା ଅବସ୍ଥା।
ତମେ ଖାସ ପଛଟା ଆମ ପଟକୁ ବୁଲିକି ରହିଲ।
ଶାନ୍ତି।
ହଁ।
ବିଞ୍ଚି ଦେବି କି?
ନାଇଁ ନାଇଁ ନାଇଁ।
ଶାନ୍ତି।
ହଁ।
ଏଇଠି ମୁଁ ଟିକେ ମୁଣ୍ଡିଆଟେ ମାରୁଛି।
ହଁ ହଁ ହଁ। ଆଚ୍ଛା ଝିଅ, କୁଆଡ଼େ କୁଆଡ଼େ ଯାଇଥିଲୁ କି?
ଶାନ୍ତି। ଶାନ୍ତି।
ହଁ।
ମଣ୍ଟୁ ଏତେ ଦିନ ପରେ ଆସିଥିଲେ।
ହଁ।
ମଣ୍ଟୁ କହିଲେ, ସୟାଣୀ ଚାଲ ବୋଲବମ ଯିବା।
ହଁ।
ବୋଲବମ ଦିନ ଶ୍ରାବଣ ମାସ ଚାଲିଛି।
ହଁ।
ମୁଁ କୋଉ ଛାଡ଼ିଆ ଲୋକ, ସେ ବୋଲବମ ଗଲି ହେଲି ଯେ ଶାନ୍ତି, ଅଣ୍ଟା ବିନ୍ଧା ହଉଛି।
ହଁ। ହଁ।
ଆଉ ନାହିଁ, ମୁଁ ସେଥିପାଇଁ ଗୋଟେ ବିଞ୍ଚଣା ଧରିକି ମାଉସୀ ବସିଥିଲା, ବିଞ୍ଚଣା ବିଞ୍ଚି ହଉଛି।
ହଁ, ତୁ ତାହେଲେ ବୋଲବମ ଯାଇଛୁ, ସନ୍ନ୍ୟାସୀ ଗାଁ ସାରା ଖୋଜିଲାଣି।
ଶାନ୍ତି।
ହଁ।
ସେ ମୋର ଆସିଲେଣି।
ଆସିଲେଣି ମାନେ ସକାଳୁ ଆସି ରାତି ହେଲାଣି, ଆସିଲେଣି।
ଇଲୋ ମା, ମଣ୍ଟୁ। ଶାନ୍ତି, ଏଠି ମଣ୍ଟୁ ପାଖରେ ବଇଛି।
ହଁ।
ଶାନ୍ତି।
ହଁ।
ତାହେଲେ ମୁଁ କଣ କରିବି ଯେ?
କଣ କରିବୁ? ସନା କୋଉଠି କଣ ଅଛି ଖୋଜେ।
ତାହେଲେ ତମର ଆଗେ ଆଗେ ଅଛି, ତୋ ପଛେ ପଛେ।
ହଁ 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 ହଁ।
ସୟାଣୀ, ସଇ ମାନସ ସାର୍ କି ହସ, ମୁଁ ହସ ଗୋଟେ ଚୁଚୁନ୍ଦର ବାଡ଼ିଖିଆ ଦେଖାଯାଉଛ, ସଦାବେଳେ ମତେ ଦେଖି ହସିଲୁ, ବିଞ୍ଚି ଦେବି ଆସୁନ ତତେ ଦେଖି ନହେଲେ। ଶାନ୍ତି।
ହଁ।
ତାହେଲେ ତମେ ମୋ ପଛେ ପଛେ ଆସିବ।
ହଁ ହଁ ହଁ।
ମୁଁ ଯାଉଛି ବାଡ଼ିଖିଆ ଖୋଜି।
ହଁ ହଁ ହଁ।
ଶାନ୍ତି।
ହଁ।
ଆପଣ କଥା ମାନିଲେ।
ହଁ।
ଆପଣ କହିଲେ ମତେ ଖୋଜିବାକୁ।
ହଁ।
ମୁଁ ଖୋଜା ଖୋଜି କଲି, ସେ ମୋ
କଣ ତା?
ଦାଣ୍ଡ।
କଣ ପାଟି ଲାଗୁଛି?
ଦାଣ୍ଡ ଦ୍ୱାରେ।
ହଁ, ଦାଣ୍ଡ ଦୁଆରେ।
ମୋ ଦାଣ୍ଡ ଦ୍ୱାର ପୋଡି ଯାଇଛି।
କଣ ପଡି ଯାଇଛି?
ମୁଁ ଗଲା ବସି ଏଇ ସାଇଜ ତାଲାଟା ଝୁଲେଇଥିଲି।
ହଁ।
ଏଇ ଯୋଉ ଘଇତା ମତେ ଦେଖୁଛ ଟି, ଧରମରେ ଘଇତା କରିଥିଲି।
ହଁ।
ହଁ, ସେ ଏଇ ସାଇଜ ତାଲାଟା ଦେଇଥିଲା।
ହଁ।
ତମେ ଦେଇନଥିଲ। ତମ ନିଶ ଯେମିତି ଦେଖିଲେ କୋଉ ଲୋକର ଛଟକି ପଳେଇବେ। ହେ ବୋପା ମା, ସାନ୍ତି।
ହଁ।
ଏଇ ସାଇଜ ତାଲାଟା ଦେଇଥିଲା।
ହଁ।
ଏଇଠି ଓହ୍ଲେଇଥିଲି, କୋଉ ବାରିଖାଟା ଆସିକି ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି? ଭିତର ପଟୁ କବାଟ ଦିଆ ହେଇଛି କି ଟିକେ ଦେଖିଲୁ।
ହଁ ତ, ଭିତର ପଟେ ଦିଆ ହେଇଛି। ଏଇ ଚନ୍ଦା ବାଡ଼ିଖିଆକୁ, ଏ ପାଖରେ ଯୋଉ ବସି ଆସି ବାଡ଼ିଖିଆ, ସେ ବାଡ଼ିଖିଆକୁ କହିଥିଲି ମୋ ଘର ଟିକେ ଜଗିବାକୁ।
ତାମାନେ ଭିତରେ
ସେ ବାଡ଼ିଖିଆ ଖାଲି ମତେ ଅନେଇକି ବସିଛି, ଘର ଟିକେ ଜଗିବାକୁ ଟାଇମ ହଉନି। ସାନ୍ତି।
ହଁ ଝିଅ।
କଣ କରିବି ଜି?
କବାଟଟାକୁ ଟିକେ ବାଡ଼େଇକି ଡାକିଲୁ।
ବାଡ଼ିକି ଡାକିବି?
ହଁ।
ବାଡ ବାଡ ଭାଙ୍ଗିଯିବ।
କିଛି ହବନି, ଡାକ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ। ତମେ ମୋର ଯେ ଧର୍ମ ଖଇତା।
ନାହିଁ ନା ବାଘ ନାହିଁ, କଣ ଭାଲୁ ନାହିଁ?
ଆପଣ ଖାଲି ଡାକିବାକୁ ଏ ବାଡ଼ିଖା କାଇଁ ଟଙ୍କ ଟଙ୍କ କରୁଛୁ ବାଡ଼ିଖିଆ ଶାନ୍ତି।
ହଁ।
ଆପଣ ମତେ ଖାଲି ଡାକିବୁ।
ହଁ।
କଣ ହେଇକି ଡାକିବାକୁ?
ହଁ।
କଣ ହେଇଯାଉଛି ତମର ବୋଧେ? କଣ ହେଇଗଲା କି? କିଛି ହଉନି, ବସୁନ ଟିକେ। ଶାନ୍ତି।
ହଁ।
ଆପଣ ତ ଖାଲି ମତେ ଡାକିବାକୁ।
ହଁ।
ଡାକିଲି କଣ କି ଗୀତ ଗାଇକି ଶୁଣେଇଲି, ଖୋଲୁନି।
ଖୋଲୁନି?
ନା।
କବାଟକୁ ଟିକେ ଜୋରେ ଧକ୍କା ଦେ।
ଆଉ ଧକ୍କା ଦେଲେ ଭାଙ୍ଗିଯିବ ଯଦି?
ଭାଙ୍ଗିଗଲେ ତିଆରି ହବ।
କିଏ କରିଦବ?
ପଛପଟେ ଯେତେକ ବସିଛନ୍ତି।
ଧନ, ଧନ, ତମେ ମୋ ପାଇଁ କବାଟ କରିଦବ?
ଇସ୍, ଖାଲି ତ କ୍ୱାନା କ୍ୱାନା।
କବାଟ କରି ଦାନ୍ତଟା ଦେଖେଇବ।
ଇଏ ଛିଡେଇ ଦବ।
କରିଦବ। ଏ ବ୍ଲାକ୍ ବ୍ଲାକ୍, ଏ ବ୍ଲାକ୍, ମୋ ପାଇଁ ଘର କବାଟ କରିଦବ। ସାନ୍ତି, ସାନ୍ତି।
ଝିଅ।
ସେ ମୋ ପାଇଁ କରିଦେ, ଭାଙ୍ଗି ଦଉଛି।
ଘର ଭିତରେ କରେଣ୍ଟ ହେଇଗଲାଣି।
ସାନ୍ତି, ତାହେଲେ ମୁଁ ଭାଙ୍ଗି ଦଉଛି, କଣ ହଉଛି ଆଗ ଦେଖିବି। ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ସେ ମାରିଦେବେ ମଣିଷକୁ ଏ ବାଡ଼ିଖିଆର କୁଆ ଖାଲି କରେଣ୍ଟ ଦେଇ ଦଉଛନ୍ତି ମୋ ଘର। ଘର ଭିତରେ କିଛି କବାଟ ଖୋଲ, ଖୋଲିବନି ତ ବାଡ଼ିଖିଆ ତ ଛଲ।
ଇଏ ଛିଡେଇ ଦବ।
ଆଜ୍ଞା।
ସନା।
ଆଜ୍ଞା, ସାଉଣ୍ଡ କମ, ସାଉଣ୍ଡ।
ହଁ, ବନ୍ଦ ହେଲା। କଣ ହେଲା?
ଶୋଇଥିଲି, ଆପଣ ମତେ ଦେଖିଛନ୍ତି ନା ନାଇଁ? ଆଜ୍ଞା, ଆଜ୍ଞା, ଗୋଟା କରେଣ୍ଟ ମାଇଲା।
କରେଣ୍ଟ ମାଇଲା?
ଆଜ୍ଞା।
କାହିଁକି?
ମୋ ନିଦ ଛାଡ଼ିଗଲା।
ହଁ।
ମୋ ନିଦଟି ଲାଇଟ୍ ପାଖେ ମୋ ମୁଣ୍ଡ ବାଜିଗଲା ଯେ।
ହଁ।
ଆଜ୍ଞା, ଗୋଟା କଣ ଫାଟିଗଲା ଆଜ୍ଞା ମୋ ମୁଣ୍ଡ ଉପରେ।
ହଉ, ଆଉ ମାରିବାନି, ବର୍ଷା ହେଇଛି ତ।
ଆଜ୍ଞା।
ସେଇ ଯୋଉ ବୋଧେ କେମିତି କଣ ହେଇକି କରେଣ୍ଟ ମାରିଦେଲା।
ଖାଲି କରେଣ୍ଟ ମାରିନି।
ଆଉ?
ମୋ କବାଟ ଭାଙ୍ଗି କୋଉଟା କୁତି ବସିଛି।
ହଁ, ଆରେ ଘର ଭିତରେ କୁତି? ଭଲରେ ଦେଖ, ଭଲରେ।
ଇଏ ସାତେ।
ସନା।
ଇଏ ଅଙ୍ଗନବାଡି ଦିଦିଙ୍କର ଇଆଡେ କଣ କାମ?
ଅଙ୍ଗନବାଡି ଦିଦି?
ଆଉ କଣ?
ଆରେ ଭଲରେ ଦେଖୁନୁ।
ଏ ଦିଦି, ଏ ଆମର କେହି ଅଣ୍ଡା ଛତୁଆ ଖାଇବାକୁ ନାହାନ୍ତି ବା। ବାଚ୍ଚା ତ ମାଗିନା ଇଆଡେ। ଦିଦି, ଆରେ ଆମର କେହି ଅଣ୍ଡା ଛତୁଆ ଖାଇବାକୁ ନାହାନ୍ତି, ତମେ ଇଆଡେ କୁଆଡେ ଆଇଛ? ହେଁ? ଦେଖିବ।
ଏ ବୋପା।
ଇଏ ସାତେ, ଗୋଟା ଜନ୍ତୁଟେ ସାତେ ଇଆଡେ ପଶି ଆଇଛି।
ହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜିକି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଠି।
ଖାଲି ତ କ୍ୱାନା କ୍ୱାନା।
ଏଇଠି କିଛି।
ମୋ ବାଳ ନା। ଇଏ ଛିଡେଇ ଦବ।
ମତେ ଇଆଡୁ କରେଣ୍ଟ ମାଇଲାଇ, ମୁଁ ବଚିବି ନା ମରିବି ତାର ସୀମା ନାହିଁ। ମାଇକିନା ଏଠି ହଲ୍ଟିଂ କରୁଛି।
ଆଉ କେମିତି ନାଗିବ ଯେ।
ସିଆଡ଼େ କଣ ଅଛି? ହେଇଠି ତମେ ଆଇଛ, ମୁଁ ତମକୁ ଏଇ ଝୁଣ୍ଟି ଥାନ୍ତି।
ବାଦଲ, ବାଦଲ, ଇଏ କଣ? ଇଏ କଣ?
I love you Badal.
କଣ I love you ମାଇକିନା? ସାତେ, ଆପଣ ତାହେଲେ ଠିକ କଥା କହୁଥିଲେ ଆଉ।
କଣ କହୁଥିଲି?
ଇଏ ମାଇକିନା ସତରେ ବଜାର ବୁଲୁଛି ଆଉ।
ତମେ ଜାଣିନ କି?
I love you ବାଦଲ କଣ?
ନାଇଁ ନାଇଁ, ଶୁଣ ବାଦଲ।
I love you ବାଦଲ କଣ ପଚାର। ଏଇ କହ, I love you ବାଦଲ କଣ? ହେଁ? ଆରେ ଏଇ, ଆମେ ଦଶମ କ୍ଲାସରେ ସାଙ୍ଗ।
+2 ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ସାଙ୍ଗ। ଆରେ ମୋ ମାଇକିନା ତାହେଲେ ମାଇକିନା କରିଦେବୁ ସାଙ୍ଗ ବୋଲି କଣ?
ନାଇଁ ନାଇଁ, ଶୁଣ, ତୁମେ ଏତେ ଦିନ ଗୋଟେ ଯାଇଥିଲ, ଆଉ କଣ ମୁଣ୍ଡିଆ ମାରିକି ତମେ ଯେତେ ବାଡୁଛ।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ହେଇଠି ତମେ ଜାଣିନ କି ମୁଁ କୁଆ ଯାଇଥିଲି? ଜାଣିନ, ଶ୍ରାବଣ ମାସ ହେଇଥିଲା। ଶ୍ରାବଣ ମାସରେ ବାଦଲ ମୋର ଯାଇଥିଲୁ ପାଣି ଉଠିବାକୁ ବଲ ବମ୍ବ।
ବଚ୍ଚା ତ ମାଇକିନା କଣ କହିଲୁ? କୁଆ ଯାଇଥିଲୁ? କୁଆ ଯାଇଥିଲୁ? କୁଆ ଯାଇଥିଲୁ? ବୋଲ ବମ। ତୋ ବେକରେ ତୁଳସୀ ମାଳ କାଇଁ? ତୋ ବେକରେ ତୁଳସୀ ମାଳ କାଇଁ?
ପାଣିରେ ଉଝେଇ ଦେଇଛି।
ବାପା ମଣି ଦିଏ ଟାଣି।
ତୁ ତ ବାବା କହିଲୁ, ଏ ସାଉଣ୍ଡଟା କଣ? ହେଁ ହେଲୋ ମାଇକିନା, ତୁ ତ ଜୁଆ ଯାଇଥିଲୁ ଯାଇଥିଲୁ ଛାଡେ।
ବୋଲ ବମ୍।
ବୋଲ ବମ ପ୍ରଭୁଙ୍କ ନାଁରେ ନିନ୍ଦା ପ୍ରଭୁଙ୍କ ନାଁରେ କଣ ନିନ୍ଦା କରୁଛୁ? ହେଁ, ବୋଲ ବମ ଯାଇଥିଲୁ ବଜା ତ ମାଇକିନା, ତତେ ତ ଗାଁ ଲୋକଙ୍କର କାମ ଯୋଗେଇ ଦେଇକି ଯାଇଥିଲି, ତୁ କାହିଁକି ବୋଲ ବମ ଗଲୁ? କାହାର କରୁଛୁ? କାହାର କରିଛୁ? ବାଦଲର କରିଛୁ? ବାଦଲର କରିଛୁ?
ବାଦଲର କରିଛି।
ଆଉ କାହାର କରୁଛୁ? ହେଁ, ଆଉ କାହାର କରୁଛୁ? ହେଁ, ଖୁରାଣ୍ଡି ମାଛ ସମାନ ସେହିପରି ତୋର ଦେହ ଚିକଣ, ରଜ କିଲୋ ଆଲୋ ରଜ କିଲୋ, ମୁଖ ଭଜା ହାଣ୍ଡି ବର୍ଣ୍ଣ।
ବାଡ଼ିଖା, ମୁଁ କିଛି ନ କରୁ କେତେ ବାଡି ସାଇଲ। ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରି ଆରେ ରଜ କରି ମତେ ଅଯୋଧ୍ୟାରେ ଦେଉ ଗାଳି ବାଡ଼ି।
ସେମିତି ବାଡ଼ିଲେ କଣ କାଟିବ? ଛାଞ୍ଚୁଣିଟାକୁ ଟିକେ ବୁଲେଇ ଦଉନୁ।
ଆଜ୍ଞା ଆଜ୍ଞା ଆଜ୍ଞା, କଣ ବଜା ତ ମାଇକିନା, ସଭା ମଝିରେ ଏଇଭଳିଆ ମାଡ଼? ହେଁ, ଯଦି ବାପ ଘର ଗଲୁ ବାସି ଶୁଆ ହୋଇ କିମ୍ପା ରହିଲୁ ରଜ କିଲୋ। ଯଦି ବାପ ଘର ଗଲୁ ବାସି ଶୁଆ ହୋଇ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋ ଜାତିରେ କଳଙ୍କ।
ଆରେ ବାଡ଼ିଖା, ତୋ ଦୟା ଧର୍ମ ନାହିଁ ନା? ତୋ ଦୟା ଟିକେ ନାହିଁ?
ଦୟା ଶଳା ମୋ ପିଠିଟାକୁ ଫଟେଇ ଦେଲା। ମାଇକିନା କହୁଛି ଦୟା।
ନାଇଁ, ଏମାନେ ତମେ ସମାଜ ଶୁଣ।
ବାନ୍ଦଲ, ଆରେ ତତେ ମୁଁ ମୋର ସାଙ୍ଗ ବୋଲି ଭାବୁଥିଲି, ମୋର ଏତେ ସୁନ୍ଦରିଆ ମାଇକିନାକୁ କଣ କରିଦେଲୁ ରେ ତୁ ବାନ୍ଦଲ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରି ଆରେ ରଜ କରି ପାଣି ଦେଇଥିଲେ ମୋ ପାଇଁ। ବାଦଲ ଦେଖେ, ବାଦଲ ମୋ ପଇସା। ବାଡ଼ିଖିଆ ନା, ମୁଁ ତ ବୋପା ଘର ବୋଲି ଅସତୀ ଦୋଚାରୁଣୀ ହେଇଗଲି। ଏବେ ଅଯୋଧ୍ୟାପୁରରେ କଣ ଚାଲିଛି ଜାଣିଛୁ?
କଣ ଚାଲିଛି?
ତୁ ତ ବଡ ଜାତିଆ ପିଲା, ରାମ ଭାଇରି ଚାକୁ ରାବଣ ନେଲା, ରଜ କରି ଆରେ ରଜ କରି 14 ବର୍ଷ ବନେ ରଖିଥିଲା। ରାମ ରାବଣ ମାରିଲି, ସେହି ସୀତାକୁ ତ ସଙ୍ଗେ ଆଣିଲି, ରଜ କରି ଆରେ ରଜ
ଆରେ ଏଡା ବଡ ସଭା ମଧ୍ୟରେ ରାମଚନ୍ଦ୍ରଙ୍କ କଥା କହୁଛୁ? ହଁ, ଆଲୋ ବଜାତେ ମାଇକିନା, ସେ ହଉଛନ୍ତି ବଡ ଜାତିର ଲୋକ। ତାଙ୍କ ଘରେ ଯଦି ଅଣ୍ଡା ଝୋଳ ହେଇଥିବ, ଲୋକମାନେ କହିବେ ତାଙ୍କ ଘରେ ମଟନ ଝୋଳ ହେଇଛି। ଆଲୋ ଏଡେ ବଡ ଲୋକ କଥା ସଭା ମଝିରେ କହୁଛୁ ନା? ଆଲୋ ରାମ ତ ଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରାଜ କିଲୋ ଆଲୋ ରାଜ କିଲୋ, ଘରେ ରଖି ଚାରି ଭାରିଜା ରାଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ଶିରସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ, ଗୀତରେ କହଇ ଭାବି।
ଆଜ୍ଞା ଆଜ୍ଞା, ଏ ମାଇକିନାକୁ ଆଉ ରଖିବି ନାହିଁ। ଦଶମ ଶ୍ରେଣୀରେ ଗୋଟେ ଝିଅକୁ ଭଲ ପାଇଛି, ତାକୁ ବାହା ହେଇକି ରହିବି। ଏ ମାଇକିନାକୁ ଆଉ ରଖ ବଜାତେ ମାଇକିନି। ମାଇକିନା ମଣି କିଏ? ମଣି କିଏ?
ଏ ଯୋଉ ଲାଇଟ୍ ସାଉଣ୍ଡ ମଣିବ ମୋ ଘର ଦିଅର ସିଏ।
କିଏ?
ଏଇ ମଣି।
ଏ ଦିଟା ଛୋଟ ପିଲା।
ନାଇଁ ନାଇଁ, ମଣି କୁଆଡ଼େ ଗଲା, ପଳେଇଛି ନା କଣ?
ହେଁ,
ଶୋଇଛି, ସେ ଶୋଇ ପଡିଛି। ଶାନ୍ତି, ତୁ ଉଠ ଟିକେ।
ବାନ୍ଦଲ କୁହାଲା, ବାନ୍ଦଲ କୁହାଲା।
ସେ ଆଡ଼େ ଶାନ୍ତି ଶାନ୍ତି, ଆସ ଆସ, ତ ରହିବିନି।
ଆରେ ସୋନା, ଆରେ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି, ବୁଝା ସୁଝା ହେଇକି ଶାନ୍ତ ମାନଙ୍କର ସେବା ପାଣି କରି ଭଲ ରହିବ ନା ଏପରି କଳି ଲାଗିଥିବ?
ଆଜ୍ଞା ଆଜ୍ଞା,
କଣ ଆଜ୍ଞା?
ମାଇକିନା ଆଜ୍ଞା ଯୋଉ ମାଡ଼ ଦେଇଛି।
ତୁ କଣ ଛାଡ଼ିଛୁ କି?
ମୁଁ ଛାଡ଼ିନି, ମୁଁ ଛାଡ଼ିନି ଟି।
ଆରେ ବାଡି ନବୀନ ସରକାର କରିଛି ମାଇକିନା କଲେ ଗ୍ରୁପ ଅଣ୍ଟିରା ବାଡି ଚୁପ୍।
କଣ ଆଉ ନବୀନ ସରକାର ନାଇଁ ଲୋ ମା, ମାଇକିନିଆ ରଙ୍ଗ ଛଡେଇ ଏଥର ଖାଲି ଗେରୁଆ। ବଜାତ ମାଇକିନା ସାନ୍ତେ ମାଇକିନା ଆମର ଗାଁ ଲୋକଙ୍କ କାମ ବାଡି କାମ କିଛି କରୁନି। ମତେ ଗାଁକୁ ଆସିଲା ପରେ ଆପଣ ମତେ ଏ କଥା ପଚାରିଲେ ନା ପଚାରିଲେନି?
ହଁ।
ବର୍ତ୍ତମାନ ଆପଣ ନ୍ୟାୟ କରନ୍ତୁ। ସେ ଗୋଟା ବାଦଲ ମୋ ସାଙ୍ଗ, ମୋ ମାଇକିନା ତା ସହିତ ବୁଲୁଛି, ମୁଁ କଣ କରିବି?
ଆରେ ଆଉ କୁଆଡେ ବୁଲିବନି, ତୋ ପାଖରେ ରହିବ।
ଆଜ୍ଞା ଆଜ୍ଞା,
ଆଉ ସେ ଆଉ କାହା ସାଙ୍ଗରେ ଯିବନି, ତୋ ସାଙ୍ଗରେ ରହିବ।
ତାକୁ ସେ କଥା କୁହନ୍ତୁ। ମଣି ଚାପ କହିଲା, ମୋ ଘର ପାଣି ଆଣ୍ଠି ହେଲା, କହିଲା ମଣି ମଣି ନା
ଏ ଯୋଉ ବ୍ଲାକ୍ କଲର ଟୋକା ସୁନ୍ଦର ଲାଗୁଛି, ଏ ବ୍ଲାକ୍ କଲର ଟୋକାଟା କି ସୁନ୍ଦର ଲାଗୁଛି ତମଠୁ। ହେଇଟି ଏ ବୋ କୋଠ କୋଠ।
ମାଇକିନା ତୋର ଏରିଆ ଆହୁରି ଫଟେଇବି ଦେଖିବୁ। ସାନ୍ତେ ହଁ,
ଯାହା ହେଲା ହେଲା, ମୁଁ ସବୁ କାମ କରିବି, ଆଉ ମାଡ଼ ଖାଇବି।
ଭୁଲ ମାଗେ, ଗୋଡ ହାତ ଧରିକି ଭୁଲ ମାଗେ।
ମୋ ବାଳ ନା।
ନଈ ସଇ ଭୁଲ ମାଗେ।
ହଉ, ଭୁଲ ହେଇଯାଇଛି।
ନଈ କି ଏମିତି ନଈ ପୁରା ନଈକି ଗୋଡ ହାତ ଧରିକି ଭୁଲ ମାଗେ।
ସିଆଡ଼େ ନ ହେବା।
ଏଇଠି ନଇବୁ ବଜା ତ ମାଇକିନା ନହେଲେ ଏଇଠୁ ବାଡ଼େଇ ବାଡ଼େଇ। ହଁ, କହ, ମୋର ଯାହା ହେଇଛି ଭୁଲ ହେଇଛି, ଆଉ ଏମିତି ଭୁଲ ଦିନ ପାଇଁ କରିବିନି।
ମୋର ଯାହା ହେଇଛି ଭୁଲ ହେଇଛି। ମୁଁ ଏତେ କଥା କହିପାରିବିନି।
କହ କହ।
ଏଇଠି ଯାହା ତ ହେଲା ହେଲା, ତାଙ୍କ ପୁଅଙ୍କର ସୁନକ୍ଷେତ୍ର ହଉଛି। କଥାଟା ଟିକେ ବୁଝ, କାଇଁ ତ ବୁଝାଉଛ ଧନ? ମୁଁ କହିବି କି ତାଙ୍କ ପୁଅଙ୍କର, ତାଙ୍କ ଘରଟା ଏଇଟା ବୋଧେ ନା କଣ?
କାହାର କାହାର ହଉଛି? ଏଇଟା
ହଁ, ତାଙ୍କର ଛାତ ଘର କରିଛନ୍ତି।
ଘର ଚାଳ ପଛରେ ଅଛି।
ପଛରେ ତା ପଇସା କହିଲେ ଏତେ ତ ପଇସା।
ପଇସା ଦେବେ?
ହଁ, ଚାରି ପାଞ୍ଚଟା ଫ୍ୟାନ।
ମାଗେ ମାଗେ, ତୁରନ୍ତ ମାଗେ।
ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସଙ୍ଗେ ଦକ୍ଷିଣା ଆଣ। ଲୁଗା ଖଣ୍ଡି ଆଣି ଦିଅ ହି ସାଥୀ, ତା ସଙ୍ଗେ ଦକ୍ଷିଣା ଆଣ। ବରଷ ଯାକର ପାଇଟି ଆମେ କରୁଛୁ ସେଠି ଘର ଝିଅ।
ମୋ ପାଇଁ ଲୁଙ୍ଗି କିଏ ମାଗିବ?
ତମେ ମାଗୁନ।
ତୁ ମାଗ। ବଜା ତ ମାଗିନା ଖାଲି ଲୁଗା ମାଗିବ, ଲୁଙ୍ଗି ଆଉ ଗାମୁଛା ମାଗ।
ଲୁଙ୍ଗି ଗାମୁଛାଟି ଆଣ ହି ସାଥୀ, ତା ସଙ୍ଗେ ଦକ୍ଷିଣା ଆଣ। 500 କି ଆଣ ହି ସାଥୀ, ତା ସଙ୍ଗେ ଲୁଗାଟି ଆଣ। ଇତି ଭୋଜି ଭାତ କଲ, ଲୁଗାଟିକୁ ଡରିଗଲ। ଇତି ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଛୁରା ହେଉଛି ବେଳ, ଶୀଘ୍ର ଆସନ୍ତୁ ପାସର। ଇତି ଭୋଜି ଭାତ କଲ, ଲୁଗାଟିକୁ ଡରିଗଲ। ଲୁଗାଟିକୁ ହସ୍ତେ ଧରି ଶୀଘ୍ର ଆସ ମଞ୍ଚ ପର।
ହେଲା ହେଲା, ଆଉ ଟାଇମ ନେନି। ସବୁ ଧର।
ଏଇଠି ବା ମୋ ଭାଇ ଆସିଲାଣି।
ଭାଇ ଦୁଆର ଦେଖି ତାକୁ ଧରେ, ଦୁଆର ଆଣେ ଆଣେ। ମାଇକିନା ଆଜି ଚାଲ ଘରକୁ। ଝାଟୁ ଆଣେ, ଝାଟୁ ଆଣେ। I ଆଡ଼େ ବସିକି ଖାଉଛନ୍ତି ତ ବୋପା ଦଉଛି ଖାଇବାକୁ। I ଆଡ଼େ।
ସେ ବା ଏଇଠି ଆସିକି ଦେବେ। ଏ ରହ, ଉଠ।
ବଡ ବାପା, ବଡ ବାପା।
ବଡ ବାପା।
ଧବଳି ଲୁଙ୍ଗି ଗାମୁଛା 20 ଟଙ୍କା ଦକ୍ଷିଣା।
ହଁ।
ଅଜା।
20 ଟଙ୍କା।
20 ଟଙ୍କା ତ ଚଳୁଛି।
ଆ ହଳଦା ଟିକେ ହେଲା।
ଆଉ ଲୋ, 20 ଟଙ୍କା ଦକ୍ଷିଣା ନାହିଁ। ଏ ବୋପା।